जी हाँ दोस्तों, welcome to Debi Odia blogs. ବର୍ତ୍ତମାନ ଆମେ ଯାଉଛୁ ବୋଲଗଡ଼, ଧର୍ମର ବାର୍ଥଡେ ସ୍ପେଶିଆଲ। ସେ ଆମର ଗୋଟେ ଭୋଜିଟେ ଦେଉଛି। ଆମେ ବାହାରିଲୁ ବର୍ତ୍ତମାନ ସୁମନ ଭାଇର ମୋର କାୱାସାକି ନିଞ୍ଜା Z900, ଯାହାର ମାଲିକ ମୁଁ ନିଜେ। ବର୍ତ୍ତମାନ ଆମେ ଏଇଟା ବର୍ତ୍ତମାନ ଇଟାମାଟି ବର୍ତ୍ତମାନ ହେଇଯାଇଛୁ। ଇଟାମାଟିର କ'ଣ ଏଇଟା ଫିଲ୍ମଟା ବାଁ ପଟେ ଫିଲ୍ମ ହଲ୍ଟା। ବର୍ତ୍ତମାନ ଆମେ ଯାଉଛୁ ସୁମନ ଭାଇର ମୋର, ଆଉ ବାଟରେ ଆମର ଦେଖା ହେବେ କିଏ? ଦେଖନ୍ତୁ, ଏଇଟା ଆମେ ଯାଉଛୁ ସୁମନ ଭାଇ ମୋର। ସୁମନ ଭାଇ କହୁଛି, ହେ ବର୍ଷାଟା ହେଉଛି, ଲସ୍ ପାଗଟା ଦେଇଛି, ଘରେ ଖାଇ ପିଇକି ଶୋଇଥାନ୍ତେ। ମୁଁ କହିଲି ଘରେ ଖାଇ ପିଇକି ଶୋଇବା ଯେ, ଭୋଜିଟା ବା ନଗଲେ ହବ କି?
ଜୟ ଜଗନ୍ନାଥ। ରେଡି ତ? ଆରେ କୁଆ ଯାଇଥିଲୁ? ଓଦା ହେଇଯାଇଛୁ। କୁଆ ଯାଇଥିଲୁ? ଓହୋ, ଏଇପଟେ କୋଉଟା?
ବ୍ରହ୍ମପୁର ଯାଇଥିଲି, ବ୍ରହ୍ମପୁରରୁ ଗଲି ମେଡିକାଲ, ତାପରେ ଏଠି ଆସିଲି।
ରେଡି ତ? ଆବେ ରେନି ଡେ ରୁଆ ବ୍ଲଗ ଚାଲିଛି, ତମେ ଖାଲି ସବୁଠି ଖାଲି।
ବର୍ଷା
ବର୍ଷାରେ ହେଇଯାଇଛି,
ଭଲ ଲାଗୁନି
ଭଲ ଲାଗୁନି। କାଢିଦବା ଆଉ କାଢିଦବା,
ଲାପଟପଟା ନେଇ କରିକି ଆସିବି।
ମୁଁ କାଢିଦେବି ନହେଲେ। ଆଉ
ମୋ ଲାପଟପ
ଏଇଟା 120 ଗଲା, 100 ଟଙ୍କା ନେଲା। ମେସିନରେ କାଟୁଛି ତ ନଉ, ଆଉ କଣ କରିବା?
କେତେ ଟଙ୍କା
ଏ କରିବା ଆଉ ଇଏ କାଟିବା ଆଉ।
କେତେ ଟଙ୍କା ନେଲା? ଦଳେଇ କେତେ ଟଙ୍କା ନେଲେ ଏଇଟା?
କୋଉଟା ଷ୍ଟିକର? ଷ୍ଟିକରଟା 120 ଗଲା, 100 ଟଙ୍କା ନେଲା।
ମୋ ଲାପଟପଟା କେତେ ଟଙ୍କା ନେବ କହିଲ?
ତୋ ଲାପଟପଟା ଫୋନ କରିକି ପଚାରିବି।
ନାଇଁ, କହୁନ, ତୁ କହୁନୁ ପଇସାରେ।
ମୋ ହିସାବରେ 100 200 150 200 ଭିତରେ।
200 ଟଙ୍କା ପ୍ରକୃତରେ ମତେ କାଲି ରାତିରେ ମେସେଜ କରିଛନ୍ତି, କହିଲେ 200 150 ଟଙ୍କା ଦବ, ଆସିକି କରିଦବ। ଲାପଟପଟାରେ ଟୋଟାଲ ଫୁଲଟା ନାହିଁ।
କୋଉଠି? 1.5 ଠିକ ଅଛି।
ମୁଁ ପକେଇବି ରେ।
ଆରେ ତା ଅନୁସାରେ ଷ୍ଟିକରଟା ନୁହଁ କି?
ଆରେ ତୋର ଯୋଉଟା ଭୁବନେଶ୍ୱର ଯୋଉଦିନ ପକା ହେଲାନି, ମୋ ପାଖକୁ ଭିଡିଓ ଆଇଥିଲା, ଷ୍ଟାଟସ୍ ଦେଇଥିଲା।
ମୁଁ ଦେଖିନି ରେ, ମୁଁ ଏଇଟା ଦେଖିବି ବୋଲି ହେଲି ଯେ ମୁଁ ଦେଖିପାଇଲିନି।
ହେଲା, ଯୋଉଦିନ ଯାହା ହଉଛି ମୁଁ ଆମେ ଦେଖୁ ଷ୍ଟାଟସ୍।
ମୋର ନମ୍ବର ନାହିଁ କି? ଆରେ ମେନ୍ କଥା କଣ କହିଲୁ, ଷ୍ଟିକରଟା।
50 ଟଙ୍କା ଅଧିକ ଦେଇପାରିବିନି। କରିବୁ ଯଦି କରେ, ନହେଲେ ମନା କରେ।
ଆରେ ଷ୍ଟିକରଟା ମେନ୍ କଣ କହିଲୁ, କାଲି ଷ୍ଟିକରକୁ ଦେଖିକି ମୁଁ ଏ ଆର ଫୋନରେ ଯୋଉଟା ପକେଇଛି ସେଇଟା ପକେଇଲି 80 ଟଙ୍କାରେ।
ତ କହିଲୁ ସେ ଏଟା କାଟିବ ପୂର୍ବରୁ ନା ତୋର ଏଇଟା ପଡିଥିବ ଯୋଉଟା ମେସିନରେ କଟା ହେଇଛି ନୁହଁ କି? ତୁ ଆଇତା ମୁଁ ଯାଇଥିଲି।
ବର୍ତ୍ତମାନ ଆମେ ଯିବୁ ବୋଲଗଡ଼ କଣ ବ୍ରିଜଟି ପହଞ୍ଚିଗଲୁ। ବର୍ତ୍ତମାନ ଆମର କଣ ଏଇଟା ମନେ ପଡୁନି, ମର୍ସିଡିଜ କଣ ଗାଡି ଗୁରା କେତେ ଚାରି ପାଞ୍ଚଟା ଅଛି ତ ମନେ ପଡୁନି ନା ଗୁରା।
କୋଉ ଗାଡି ଏଇଟା ହଉଛି?
ଏ ଗାଡି ଗୁରା ମ ଆମର ଏଇଠି କାୱାସାକି ନିଞ୍ଜାଟା ଡ୍ୟୁକ୍ ଲେଖା ହେଇଛି, ଚାବିଟା ନା ଚାବିଟା ଡ୍ୟୁକ୍ର ଲାଗିବ, କାୱାସାକି ନିଞ୍ଜାର ଗାଡିଟା ଆକ୍ଚୁଆଲି।
ଡ୍ୟୁକ୍ ଲେଖା ହେଇଛି। ନାଇଁ, ଏଇଟା ବି ଏଇଟା କୋଉ ଗାଡି?
ଏଇଟା ତମର ଆସିଯିବ ହାୟାବୁସାଟା ତ ଆଉ 12 ସିସିଟା ଆଉ।
ଏଇଟା ସାମସଙ୍ଗ ଗ୍ୟାଲେକ୍ସି S9 ପ୍ଲସ୍ଟା। ବର୍ତ୍ତମାନ ଆମର ମାଛ ପକୋଡ଼ା ହେବ। ଏପଟେ ଗୋଟେ ଭିଡ଼ିଓ ଅପଲୋଡ଼ ଚାଲିଛି। ଏ ଲାଇଟ୍ ଅନ୍ ଅଛି ରେ। ହଁ, ବାର୍ଥଡେ ବୟ ଏଇଠି ଦେଖନ୍ତୁ, ବାର୍ଥଡେ ବୟ ବର୍ଷାରେ ବର୍ତ୍ତମାନ ଓଦା ହେଇଯାଇଛନ୍ତି।
ଆଗ ମାଛ ଦେଖାଅ।
ମାଛ ଦେଖାଉଛି ବା, ଚାଲିଛି
ମାଛ ଚିକେନଟା କୁହାଗଲା
ଚିକେନଟା। ମାଛଟା ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, ମାନେ ମାଛଟାକୁ ଦେଖିବା, ଚିକେନଟା ପରେ ଦେଖିବା।
ନା, ଏକା ଆଇଟମ ଜାଣିନ।
ଏଇଥିରେ କରୁଛୁ, ଏଥିରେ କରୁଛୁ କି?
ବଉଲେଇ, ଆଉ କଣ ଆସିବ? ମୁଁ ଘରକୁ ଯାଉଛି ଟିକେ ଖାଲି ଚିନି ଦେଇକି ଆସିବି।
ଆରେ ଦିନେଶ, ପୁରୀ ଗଲେ ଗୋଟେ ରୁମ୍ ଦରକାର।
ଆଉ କିଛି ଦରକାର ନାହିଁ,
ସାଙ୍ଗେ ସାଙ୍ଗେ କହିବୁ 18 ନଳାଟି 100% ସିଓର। 18 ନଳାଟି ସାଙ୍ଗେ ସାଙ୍ଗେ କେତେ କହିବେ?
ବଳ
କିନ୍ତୁ ଆମେ ଯୋଉ କଥା ଭାବୁଛୁ ସେ ମିଳୁନି ଆମକୁ। ମାନେ କଣ ଲଜ ନା ହୋଟେଲ ରହିବ?
ବବଲୁ ଭାଇ ଆମର ବର୍ତ୍ତମାନ ଛତୁ ପକୋଡ଼ା କରିବେ।
ନାଇଁ, ଲଜ ନୁହଁ, ହୋଟେଲ।
ହଁ, ମୁଁ ଆଉ
ମାନେ ଯୋଉ ଗେଷ୍ଟ ହାଉସ।
ମାନେ କଣ ଦିନେ ରହିକି ଆସିବେ?
କେତେ ଜଣ ଗୋଟେ ରୁମରେ? କେତେ ଜଣ ରହିବ ଭାବୁଛ?
6 ଜଣ ଯାକ ରହିବ।
ଗୋଟେ ରୁମରେ କୋଉ ସଂସାର କେହି ହେବେନି, ଦିଟା ରୁମ ହେଇଯିବ।
ହଁ, କେହି କେହି ଦେବେନି। କଣ?
ନାଇଁ,
ବଉଲେଇ, ଆଉ କଣ ଆସିବ?
ହଁ, ଆଉ ମିଳିବନି
ଆଉ କଣ ଆସିବ?
ଏପଟେ ମାଛ, ଏପଟେ ଚିକେନ।
ସାଙ୍ଗେ ଦେବେନି।
ଆଉ କାଢି ନାଇଁ,
ଦେବେନି। ସେ ମୁଁ କାଲି ଫୋନ କଲି ଦି ଜଣଙ୍କୁ, ସେ କହୁଛନ୍ତି 2+1 ଦବୁ, ତିନି ଜଣ
ସେଇଟା ତ ତମେ ଯାଇକି ଧରି।
କପିରାଇଟ୍ ପଡ଼ିଯାଉଛି ନା ମୋ ୟୁଟ୍ୟୁବ ଷ୍ଟୁଡ଼ିଓ।
ତୋର ଏବେ ହେଲା ନା ନାଇଁ ଯେ ମନିଟାଇଜ?
ମନିଟାଇଜ୍ ହବ ବା, ଟାଇମ୍ ଲାଗିବ।
କୋଉଦିନ? ଏବେ କରିଦବ ପରା, 500 ସବସ୍କ୍ରାଇବର ହେଲେ ମନିଟାଇଜ ଷ୍ଟାର୍ଟ ହେଇଯିବ।
ଆଉ
ଏବେ ଏଇ 2-3 ମାସ ଭିତରେ ଷ୍ଟାର୍ଟ କରିବ। ଆଉ 1000 ରଖିବନି, 500 କମେଇ ଦବ।
1000 ତମର ଏବେ କମ୍ପ୍ଲିଟ୍ ହେଇଯିବ।
ଯଦି ଜେନୁଇନ୍ ସବସ୍କ୍ରାଇବର ହେଇଥିବେ 500, ମନିଟାଇଜ ଷ୍ଟାର୍ଟ ହେଇଯିବ। ୟୁଟ୍ୟୁବ ଆକାଉଣ୍ଟ ବିକା ହଉଛି ଯେମିତି ଫ୍ରି ଫାୟାର ଆକାଉଣ୍ଟ ବିକା ହଉଛି, ଏମିତି ମୋର 10K ଗୋଟେ ଥିବ, ମୁଁ ଆଣି ଖାଲି ଏମିତି ପକେଇଦେବି, ପଇସା ଆସିବ ମୋ ପାଖକୁ।
ସେ କାଇଁ ବିକିବ ଯେ, ସେ ତ ଇନକମ୍ କରୁଥିବ।
ଦେଇ ଦେଇ କ'ଣ ପଇସା ଆସିବ, ଦେଖି ଦେଖି ମୁହଁଟା।
ଆଉ କଣ ସତରେ ଯାହାର ମନେକର ଗୋଟେ ଥିବ 1 ମିଲିୟନ, ତା ଆଇଡି ଆଣିବୁ, ପକେଇବୁ ଯାହା ଭିଡ଼ିଓ ପକେଇବୁ।
ଏ ଏବେ ତ 699 ଫିଙ୍ଗର ଭେରିଫାଇଡ ଆକାଉଣ୍ଟ ନିଅ।
ହଁ ପରା।
କରିବୁ ପଇସାର କେତେ ମୂଲ୍ୟ ବଢିଗଲାଣି ଏବେ, ଯୋଉ ଦିନ ରାତି ପରିଶ୍ରମ ହଉଥିଲା।
ମାଛ ପକୋଡ଼ା ତିଆରି ଚାଲିଛି ବର୍ତ୍ତମାନ, ଆମର ପ୍ରିପେୟାର ଚାଲିଛି। କହିକି ପକଉନ, କୋଉଟା କୋଉ ମସଲା ପକଉଛ?
କହିକି ପକେଇବି।
ଆଉ
ଯା ତାହେଲେ ବବୁଲାର ଖାଦି ରହିଲା।
ଏ ତଳେ ଏଇ ଯୋଉ ଭିଡିଓ କରିଥିଲା ଦେଖିଛ, ଚିଲି କୋବି କେମିତି କରିଥିଲା?
ସେ ଯୋଉଟା
ସାଙ୍ଗେ ସୁମନ ଭାଇ ଖାଇଛି, ପଚାର। ହଁ, ସୁମନ ଭାଇ ଖାଇଛି, ଟେଷ୍ଟ କରିଛି। ତମେ ସିନା ଭିଡ଼ିଓରେ କିଛି ନାହିଁ, କିନ୍ତୁ କମ ବଜେଟରେ ବଢିଆ ହେଇଥିଲା, ପଚାରୁନୁ।
ନା, ଗାଧୁଆଟା କିନ୍ତୁ ମସ୍ତ ଲାଗିଲା।
ନାଇଁ,
ଆଗେ ହାଫ ପ୍ୟାଣ୍ଟ ପିନ୍ଧିକି ସମସ୍ତେ ଏଇ ଯୋଉ ଯାଇଥିଲା କାହାର, ଏଇ ଯୋଉ ପିଲାଟା ଚଢିଲା ଜିନି ପିନ୍ଧିକି, ସେ କିଏ କିରେ?
ଜିନ୍ ପିନ୍ଧିକି ସିଏ ଦୁଃଖା।
ନା, ସେ ତାକୁ ତ ମୁଁ ଚିହ୍ନିଛି, ତାର ମୋର ଇନ୍ସପାୟାର ପଢୁଥିଲୁ।
ନାଇଁ ନାଇଁ, ଦୁଃଖା ଦୁଃଖା ଜି।
ହଁ, ସେ ପୁରା ଏବେ କଣ କୋଉଠି ପଢୁଛି କହିଲ? ଏଇ ପୁରୀ ରୋଡରେ ପଢୁଛି, ଡିଷ୍ଟାନ୍ସରେ କରୁଛି +3, +2 ଫେଲ୍। ଗରମ ଖାଇଲ
ଆମ ନେତା ଏଇଠି ବସିଛନ୍ତି, ନେତା ଦିନେଶ ନେତା। ତା ହସଟା ଦେଖୁନୁ, ହସଟା ଦେଖି ଏଇଠି ଷ୍ଟାଚୁ ହେଇକି ଅଛି।
ହଷ୍ଟେଲରେ ଆସିକି
ଯିଏ କହିବ ଫଟୋଟା କି ଆଉ ଦେଖୁନୁ, ଏଇଠି ହେଇକି ଅଛି।
ତା ମାମା ଏବେ ନାଇଁ ମ।
ମୁଁ ଖାଲି ଏଇଗୁଡ଼ା।
ଠିକରେ। ସିଏ ଏବେ ଗୋଟେ ଏ ଶୁଣୁନୁ, ସେ ଥରେ ଷ୍ଟୋରି ଦେଇଥିଲା କଣ କହିଲୁ, BMW କଣ ବାଇକ୍ କିଣିବ ଯେ।
ବର୍ତ୍ତମାନ ଆମର ଯେଉଁ କ୍ରିକେଟ ଖେଳୁଥିଲୁ ତାର ପଡ଼ୁଛି, ବର୍ତ୍ତମାନ ଭିଡ଼ିଓଟି ପକାଉଛି,
ଆଉ କଣ, ଆମ ଘରେ ସ୍ତ୍ରୀ ପିଲା ଖଟୁଛନ୍ତି ଜାଣିଛ ନା ନାଇଁ? ତମେ କହିବ ମୋ ସ୍ୱାମୀ ଚାକିରି କରେ, ମୁଁ ଆଜ୍ଞା ଗୋଡ଼ ଉପରେ ଗୋଡ଼ ଥୋଇ ବସିବି।
ଅପଲୋଡ଼ ଚାଲିଛି ବର୍ତ୍ତମାନ। ଆଉ ଭୋଜି ଆମର ଏପଟେ ଚାଲିଛି, ତା ବ୍ଲଗ୍ଟା ଆସିବ, ଆପଣ ଦେଖିବେ। ଆଉ
ଆଜ୍ଞା, ଷ୍ଟେ ଟ୍ୟୁନ୍।
ନା
ଘରଟା ଦେଖିବ ନା, ଜାଗାଟା କେମିତିଆ ହେଇଛି, ସରସ୍ୱତୀ ଶିଶୁ ମନ୍ଦିର ପଛପଟେ।
ବୋଲଗଡ଼ର ପୁଣି ନା ଆଗ ମେନ୍ ଜିନିଷଟା ଯୋଉଟା ହଉଛି ଭୋଜିଟା, ସେଇ ଆଇଟମଟା ଦେଖିବା ନା କେମିତି କ'ଣ।
ତାକୁ ଥରେ ଯୋଉ ଛିଡେଇ ସେଦିନ ତ ମନେ ଅଛି। କଣ ମିଳିବ କହିଲ? ଗାଡି ଚାବି କିଣିଲେ କଣ ମାନେ ତେଲ ପକେଇବାକୁ ପଇସା ନଥିବ କହୁନ?
କ'ଣ କହୁଛ କି ଦିନେଶ ବାବୁ?
ନାଇଁ ମ, ଇଆଡ଼େ କହୁଛି
କୁଆଡ଼େ କହୁଥିଲ, କୁଆଡ଼େ କହୁଥିଲ ଦିନେଶ ବାବୁ?
ଆଣିବ, ବୁଲେଟ ଆଣିବ, ପଇସା ଦେଇ ହବନି, ଖାଲି ଧରିବା କଥା।
କଲର ଟିକେ ପକେଇଲେ ଆକ୍ଚୁଆଲି ଭଲ ନୁହଁ, କିନ୍ତୁ ଭିଡ଼ିଓରେ ଟିକେ ବଢ଼ିଆ ଆସିବା ପାଇଁ ଟିକେ colour ପକେଇବା ଦରକାର।
2.5 ଲକ୍ଷ ଲାଗିବ। ହଁ, EMI
ଆଉ
ପକେଇବା ପୁରା କଲରଟା ଆଣିବା।
କଲର ଆସିନି।
ଆଇଛି ଯେ ଘରେ ରଖିଦେଇଛି,
ଯାହା କରିବ 2 ଲକ୍ଷ ଦେଇକି ଆଣିଲ।
ହେ ହେ ହେ,
କଲର ନାହିଁ। ବୋଉ ଦରକାର ନାହିଁ ବଡ଼ଟା।
ନା ମ ଥାଉ, ଯିବ ଆଉ ଧରିକି ଆସିବ, ଥାଉ।
ହଁ, ମୁଁ ଏଇଠି ତ ଆଜି
ଆଉ ଏଇ ଗୋଟାକ ଆରାମସେ ଆରାମସେ ଗଲୁ।
କଲରଟା ପକେଇଲେ
ରାଜାକୁ ଚିହ୍ନି, ସିଆକୁ ଚିହ୍ନିଛି, ସିଆ ନହେଲେ ପଳଉଛି ପାଣି।
ଦେଖନ୍ତୁ ଲୋକେସନଟା ଦେଖନ୍ତୁ, ଭୋଜି କରିବାର ଏଇଠି ଲୋକେସନଟା ଦେଖନ୍ତୁ,
ଲୋକେସନ କୋଟିଏରେ ଗୋଟିଏ ଖୋଜିଲେ ପାଇବନି।
ବଢ଼ିଆ ଲୋକେସନ। ବର୍ତ୍ତମାନ ଆମର ଭୋଜି ହେଉଛି। ସୁମନ ଭାଇ ବସିଛନ୍ତି ଆମର ଆଗରେ, ଗାଡ଼ି ଚଲେଇକି ଆସିକି ଓଦା ହେଇଯାଇଛନ୍ତି। ତାଙ୍କୁ ଡ୍ରାୟର ତ ମାଗୁଛନ୍ତି ଯେ କିନ୍ତୁ ମିଳୁନି ଏଠି, ଅଭାବ। ଚିପୁଡ଼ିକି ଶୁଖେଇ ଦଉନ।
ଲାଇନର ଅଭାବ, ଲାଇନ ନାହିଁ, ଲାଇନର ଅଭାବ।
ଏଇଟା କାହା ଘର?
ଯାହା ଘର ଭୋଜି ତ
ହଁ, ଯାହା ଘର, ଆମେ ଭୋଜି ଖାଇବା ଲୋକ କାହିଁ, ଆମେ ଚକୁଳି ଖାଇବା ଲୋକ, ଆମେ ଚକୁଳି କେତେଟା କଣାର ହିସାବ କାହିଁ ଦବା କହୁନ?
ଆଉ ଚପଲ ଷ୍ଟାଣ୍ଡ ଦେଖ।
ଚପଲ ଷ୍ଟାଣ୍ଡ କାହିଁ? ଏଇଠି ଦେଖନ୍ତୁ ଚପଲ ଷ୍ଟାଣ୍ଡ, ଆମର ସବୁ ତେଲ ମସଲା ପାମ୍ପଡ଼ ଫାପଡ଼ ସବୁ ଥୁଆ ହେଇଛି। ନିଞ୍ଜାଟା ଦେଖିଛୁ କି ନାଇଁ?
ଶୁଣୁନୁ, ଆଜିକା ଡେଟ୍ରେ ପକେଟ ମୋଟା କରିକି ଯେତେ ରଜିଆ ଗାଡି ଖଣ୍ଡେ ଧରିବୁ ପୁରା ରେଡି।
ନିଞ୍ଜାଟା ଥୁଆ ହେଇଛି, ନିଞ୍ଜାଟା ଏଇଠି ଥୁଆ ହେଇଛି ଦେଖନ୍ତୁ ବର୍ଷାରେ।
ଦିନେଶ ମୋର କଥା ହେଇକି ଆସିଲୁ, KTM ଟା ଆଣିକି ଆସିବୁ, କହିବୁ ଟିକେ ଆସେ ଏଠିକି ଯିବା, ତେଲ ନାହିଁ।
ଯାଇ ହବ କି? ତେଲ ଅଛି କି? ଯାହାକୁ ଫୋନ କଲ ଯୋଉଟା ଷ୍ଟାଇଲ ଗାଡ଼ି ଧରିକି ବୁଲୁଛନ୍ତି, ତାଙ୍କୁ ଫୋନ ମାରିକି କହିବ ତେଲ ନାହିଁ ରେ, ଆରେ 50 ଟଙ୍କା ପକେଇ।
ଆଉ କଣ ତେଲ ନାହିଁ ରେ। ଆଉ କଣ ଲିପୁଦା ଗାଡି ସଜ କରିକି ଆଣିଲା।
ନା ତରକାରୀ
ଯୋଉଟା ବି ଦେଇଥିଲେ ଚାରିଟା ଗୋଟେ ଟାଉନରେ ନାହିଁ ତେଲ ପକେଇଦେଲେ।
ପିଆଜ ନାଲି ହେଲା। ପଛ ପକେଇ ଭାଷା ଉଡୁଛି ନା,
ଉଡୁଛି ମାନେ
ରେଡି ହେଇକି ଆସିଛି ଆଉ ଘରୁ ଏକାଳେ ବୋଧେ ବନା ହେଇକି ଆଇଛି ଆଉ।
ପାଗରେ ପଡିବ କି?
ହଁ, ତମେ ଜାଣୁନ କି?
କହୁନୁ, କହ ଏବେ କହ। ସିରିୟସ୍ ନହେଲେ କହୁନୁ କଣ?
ତ ଗାଇଜ୍, ଆମର ବର୍ତ୍ତମାନ କିଶୋର ଭାଇନା, ଆପଣ ଖାଇଥିବେ ଭୁବନେଶ୍ୱରରେ ମଟନ୍, କିନ୍ତୁ ଆମର ଏଇଠି କିଶୋର ଭାଇନା ରାନ୍ଧୁଛନ୍ତି ଚିକେନ୍। ଆମର କିଶୋର ଭାଇନା ଯେଉଁ ଆମର ପ୍ରୋ ଲାଇଟ୍, କିଶୋର ଭାଇନାଙ୍କ ଭଳିଆ ପୁରା ଡିଟୋ ଦେଖିବାକୁ, ଗାମୁଛା ଫାମୁଛା ପକେଇ ପୁରା ରେଡ଼ି କରିକି ପୁରା ରାନ୍ଧୁଛନ୍ତି। ଆଉ ପୁରା କିନ୍ତୁ ଏ କ୍ଲାସ୍ ହେଇଥିଲା ଚିକେନଟା ସତରେ, ଓ ପୁରା ଦିଲ ଖୁସ୍ ହେଇଯାଉଥିଲା। ପୁରା ରେଡ଼ି, ଆଉ ଘାଣ୍ଟି ପକାଉଛନ୍ତି ଦେଖନ୍ତୁ। ମସଲାଟା ଦେଖିବେ, ପୁରା ରେଡ଼ି ହେଇକି ମସଲା କଲର୍ ହେଇକି ନାଲି ଫାଲି ହେଇ ପୁରା ରେଡ଼ି ରେଡ଼ି ପୁରା। ଓ ତାଙ୍କ ଘାଣ୍ଟିଆ ଷ୍ଟାଇଲଟା ଦେଖ, ଓ ସମ ଓ ସମ ପୁରା। କିଶୋର ଭାଇନା ଚିକେନ ଇଏ ଆମର ମଟନ ନୁହଁ।
ଏ ଆମର ବବୁଲ ଭାଇ ମଟନ,
କିଶୋର ଭାଇ ଚିକେନ ନା, ସେ ମଟନ ରାନ୍ଧୁଛନ୍ତି, ଆମର ଇଏ ଆମର ଚିକେନ ରାନ୍ଧୁଛନ୍ତି।
ବବୁଲ ଭାଇ ଚିକେନ, ବବୁଲ ଭାଇ ଚିକେନ।
ସେ ପଚାରୁଥିବ କେତେ କିଲୋ ମଟନ ରୋଷେଇ ହଉଛି, କେତେ କିଲୋ ରୋଷେଇ ହଉଛି, କିଛି କହୁନଥିବ।
3000 ଅଳ୍ପ ଟିକେ ହେଇଗଲାଣି।
ଆସିଗଲେ।
ବର୍ତ୍ତମାନ ମୁଁ ମାଛ ଛାଣିବି, ମାଛ ପକୋଡ଼ା ହେବ। ଫାଷ୍ଟ ଆଗ ଟିକେ ମାଛ ଖିଆ ହେବ। ବର୍ତ୍ତମାନ ମୁଁ ମୁମ୍ବାଇରୁ ଆସିଛି ବୋଲି ମୁଁ କହୁଥିଲି। ଆଉ ମୋ ହାତ ବାଜିଲେ ତ ଟେଷ୍ଟ ବୋଲି ସମସ୍ତେ କୁହନ୍ତି, ତ ସେଥିପାଇଁ ମୋତେ ବାଧ୍ୟ କଲେ, ଭାଇ ତମେ ଟିକେ ଛାଣିଦିଅ। ତ ମୁଁ ଟିକେ ଛାଣିଦେଲି। ସିଏ ମସଲା ଫସଲି ପକେଇକି ପୁରା ରେଡ଼ି କରିଛନ୍ତି କିଶୋର ଭାଇ, ସରି, ଆମ ବବୁଲ ଭାଇ। ଆଉ ମୁଁ ମାଛ ଛାଣୁଛି। ଆଉ ଫାଷ୍ଟ ଟିକେ ଲଗେଇଦେଲି, ପୋଡ଼ିଗଲା ଟିକେ। ତାପରେ ଏଇଠୁ ବାଗେଇକି ଛାଣିଛି। ଆଉ ପିଲା କହନ୍ତି, ଭାଇ ତମେ ଟିକେ ଛାଣିଲେ ଟେଷ୍ଟ, ସେଥିପାଇଁ ମୁଁ ଟିକେ ଛାଣିଲି ନା, ନହେଲେ ମୁଁ ଭାଇ ବସିବା ଲୋକ ନାଇଁ। ମୁଁ ଠକ ନୁହଁ, ଆକ୍ଚୁଆଲି ମୁଁ କାମ କରେ, କିନ୍ତୁ ଦେଖେଇ ହୁଏନି କାମ କରେ ବୋଲି। ଆଉ ଲୋକ କହିବେ ଏଇଟା ଶଳାଟା ଭିଡ଼ିଓ କରୁଛି ବୋଲି ଭିଡ଼ିଓରେ ଦେଖେଇ ହେଉଛି କାମ କରୁଛି ବୋଲି। ଆମେ ଦେଖେଇ ହେଉନୁ, ଏ ଟିକେ ଗୋଟେ ଖୁସି। ଆଉ
ଦିଅ ଦିଅ, ଅଦା ରସୁଣ ଦିଅ।
ହାତ ବାଜିଲେ ଟେଷ୍ଟ।
ଭଲସେ ପୁରା ଗୋଳା। ଏମିତିରେ କି ମାନେ ରିଅଲରେ କେମିତି ଦେଖାଯାଉଛି, ଫୋନରେ ପୁରା କ୍ଲିୟର ଦେଖାଯାଉଛି।
କୋଉଠି ଅଛୁ କିରେ?
ହଁ ବା। ହଁ।
ହ୍ୟାଲୋ।
ଚିକେନ କଷାଟା ପୁରା ରେଡ଼ି।
ତ ଫାଷ୍ଟ ମାରେ।
ହଁ ପରା, କଣ୍ଟା ନାହିଁ ମାଛଟାରେ।
କଣ୍ଟା ବେଶୀ ନାହିଁ।
ଏଟା ବା ଗ୍ରାମ ଆଣିଲେ ଦେଖିକି।
କଣ୍ଟା କମ କି ଏଗୁଡ଼ା? ସେଟା କଣ୍ଟା କମ ବୋଧେ।
କଣ କଣ୍ଟା ମାଂସଟା ପରା।
କିନ୍ତୁ ନଥିଲା, ବେଶୀ ନାହିଁ।
କଣ୍ଟା ନାହିଁ ଟୋଟାଲି କହିଲେ ଚଳେ।
ଗୋଟେ ପରା
ଲୁଣ ପଡିନି, ମେନ୍ କଥା।
ଏଇଠି ତ ଆସୁନା, ବସିଲ କାହିଁକି?
ପୁରା ରେଡି ମାନେ। ଯିବାନି, ଚାଲ ଟିକେ।
ଆସୁନ।
ମୁଁ କହିଲି କାର୍ଯ୍ୟକ୍ରମ ସାରିଦିଏ।
ସୁମନ ଭାଇ ଖାଲି ଡାକିଲେଣି, ଆସୁନ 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 ଆସୁନ।
ଚାଲ।
ବର୍ତ୍ତମାନ ready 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 ready.
Hello guys.
ଆମେ ଖାଇଦବୁ।
ହେତିକି କ'ଣ ମୋଟା କାଇଁ?
ଆଜ୍ଞା ନବ
Thank you.
Piece ଦେମି? ଏ ପିସ୍ ଖାଉନାହାନ୍ତି ଯେ।
ଏ ଖାଉନାହାନ୍ତି ଆଇଁଷ। ତ ଗାଇସ୍, କିଶୋର ଭାଇ ବର୍ତ୍ତମାନ ବାଢ଼ୁଛନ୍ତି ଚିକେନ୍, ସରି, ବବୁଲ ଭାଇ ବାଢ଼ୁଛନ୍ତି ଆମର ଚିକେନ୍, ଆଉ ଧର୍ମପ୍ରକାଶ ବାଢ଼ୁଛନ୍ତି ଆମର ରାଇସ୍। ତାଙ୍କର ଆଜି ବାର୍ଥଡେ ଥିଲା, ସେଥିପାଇଁ ସିଏ ଆମକୁ ଭୋଜି ଦେଉଥିଲେ। ଆପଣମାନେ କେହି ଜାଣିନଥିବେ ଭୋଜିଟା କେଉଁଥିପାଇଁ ହେଉଥିଲା। ଆକ୍ଚୁଆଲି ତମେ ଆପଣମାନେ ଜାଣିଥିବେ, ଥମ୍ବନେଲ୍ ଦେଖିକି ଜାଣିଥିବେ, କିନ୍ତୁ ଜାଣିନଥିବେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଚିକେନଟା ପୁରା ଏ କ୍ଲାସ୍ ହେଇଛି। ଦେଖନ୍ତୁ, ମସଲା ରେଡ଼ି ହେଇକି। କିନ୍ତୁ ଆମେ ସବୁ ଯେଉଁ ଥଣ୍ଡା ଫଣ୍ଡା ପିଇକି ଯେଉଁ ମାଛ ପକୋଡ଼ା ଖାଇ ଦେଇଥିଲୁ, ଖାଇବାକୁ ଆଉ ଇଚ୍ଛା ହେଲାନି। ଲେଟ୍ରେ ଏତେବେଳକୁ ହେଲାଣି, 3ଟା 4ଟା ହେଲାଣି ଖାଇଲା ବେଳକୁ। ଲେଟ୍ରେ ଖାଇଲୁ କିଛି କିଛି। ଦେଖନ୍ତୁ, ପୁରା ବବୁଲ ଭାଇ ପୁରା ରେଡ଼ି।
କହୁଛି ଦେଖନ୍ତୁ।
ଆବେ ମୁଁ ବସିନି।